ନମସ୍କାର, ନ୍ୟୁଜ୍ 27 ଓଡ଼ିଶା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଟିକିରି ଖବର। ଟିକିରି ଥାନା ଅଧିକାରିଣୀ ସୁଗାନ୍ୟ ସାହୁଙ୍କ ନିର୍ଦ୍ଦେଶ କ୍ରମେ 4 ବସ୍ତା ଗୁଟଖା ଜବତ, ବ୍ୟବସାୟୀ ଅଟକ। ରାୟଗଡ଼ା ଜିଲ୍ଲାରେ ଗୁଟଖା କଳାବଜାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ ରାୟଗଡ଼ା ସହରରେ ବ୍ୟବସାୟୀ କରୁଥିବା ବ୍ୟବସାୟୀ ଧରା ପଡ଼ିଥିବା ବେଳେ ଟିକିରିର ବ୍ୟବସାୟୀ ପୋଲିସ ଜାଲରେ ଛନ୍ଦି ହୋଇଛି। ଲକଡାଉନ ଓ ସଟ୍ଡାଉନ ସୁଯୋଗ ନେଇ ଗୁଟଖା କଳାବଜାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୁଟଖା ଦାମରୁ 10 ଗୁଣ ଚଢ଼ା ଦରରେ ବିକ୍ରି କରି ମୁନାଫା କରୁଥିବା ଅଭିଯୋଗ ରହିଛି। ଗୁଟଖା ସରକାରୀ ଭାବେ ବ୍ୟାନ୍ ରହିଥିବା ବେଳେ ଏହାର କଳାବଜାରୀ ମାଲେମାଲ ହେଉଛନ୍ତି। ବ୍ୟବସାୟୀଙ୍କୁ କାବୁ କରିବା ପାଇଁ ଟିକିରି ଥାନା ଆଇଆଇସି ସୁଗାନ୍ନି ସାହୁ ଜାଲ ବିଛାଇଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏକ ପୋଲିସ ଟିମ୍ ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ଜାଲିଙ୍କ ନେତୃତ୍ୱରେ ଓ ଟିକିରି ଥାନା କର୍ମଚାରୀଙ୍କ ସମେତ ଜିତୁ ସାବତ ବ୍ୟବସାୟୀଙ୍କ ଦୋକାନ ଉପରେ ସଦଳ ବଳେ ଚଢ଼ାଉ କରି 4 ବସ୍ତା ଗୁଟଖା ଜବତ କରିବା ସହ ଗୁଟଖା ବ୍ୟବସାୟୀଙ୍କ ନାମରେ ଏକ ମାମଲା ରୁଜୁ କରି ଥାନାରେ ଅଟକ ରଖି ଅଧିକ ତଥ୍ୟ ପାଇଁ ପଚରାଉଚରା କରୁଥିବା ଜଣାପଡ଼ିଛି। କେସ୍ ନମ୍ବର 100/20 ରୁଜୁ କରି ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରାଯିବାର ସୂଚନା ମିଳିଛି। Kshamasagar Nayak, KBK bureau report, news 27 Odisha.